ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ୟୁନିଟ୍ 2 ଆପଣଙ୍କର କମ୍ପ୍ଲିଟ୍ ହେଇସାରିଛି, କଭର୍ ହେଇସାରିଛି। ତେବେ ଆପଣଙ୍କର ଆଜି ଆମେ ଡିସ୍କସନ୍ କ'ଣ କରିବା? ୟୁନିଟ୍ 3, ସେଇ ଏଜୁକେସନ୍ ଅନର୍ସ କୋର୍ ପେପର୍ 4ର ୟୁନିଟ୍ 3 କ'ଣ ରହିଛି? ଶିକ୍ଷାଦାନର ନୀତି ଏବଂ ସୂତ୍ର ସମୂହ, Principles and Maxims of Teaching। ନା କ'ଣ? ଶିକ୍ଷାଦାନର ନୀତି ଏବଂ ସୂତ୍ର ସମୂହ, ଆରି ବିଷୟରେ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା। ତେବେ ଆଜିର ଏଇ ଭିଡ଼ିଓରେ କ'ଣ କରିବା ନା ତାର ଯେଉଁ କେତେଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହୁଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଯେମିତି ପୂର୍ବ ୟୁନିଟ୍ 2ରେ ଆମେ ତାର 1 ମାର୍କିଆ ଦେଖିଥିଲେ, 2 ମାର୍କିଆ ଦେଖିଥିଲେ, 3 ମାର୍କିଆ ଦେଖିଥିଲେ ଆଉ 8 ମାର୍କିଆ ଦେଖିଥିଲେ, ଠିକ୍ ଆରି ମଧ୍ୟ ସେଇଭଳି ପାର୍ଟ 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 କରି ମୁଁ ଆପଣଙ୍କ ନିକଟରେ ଡିସ୍କସନ୍ କରିବି। ତେବେ ପୂର୍ବ ଭିଡ଼ିଓ ଯେଉଁମାନେ ବି ଦେଖିନାହାନ୍ତି ୟୁନିଟ୍ 1 ଆଉ ୟୁନିଟ୍ 2ର, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କଲେ ସବୁ ଯାକ କ୍ଲାସ୍ ମୁଁ କରିଛି, ଆପଣମାନେ ଯାଇ ସେଠିକି ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ କ'ଣ କରିବା ନା ଆର କି ପଏଣ୍ଟସ୍ ତ ଡିସ୍କସନ୍ କରିବା ଏବଂ ଡିସ୍କସନ୍ କରିବା ପୂର୍ବରୁ ଯେଉଁମାନେ ବି ନୂଆ କରି ଚ୍ୟାନେଲକୁ ଆସୁଛ ଏବଂ ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ତାହେଲେ 3 ନମ୍ବର ୟୁନିଟ୍ରେ କ'ଣ ଦେଇଛି? ଶିକ୍ଷାଦାନର ନୀତି ଏବଂ ସୂତ୍ର ସମୂହ। ତାର କେତେ ପଏଣ୍ଟସ୍ ଦେଖିବା। ଫାର୍ଷ୍ଟ ପଏଣ୍ଟରେ ଥିଲା କ'ଣ ନା ଶିକ୍ଷାଦାନ ଏକ ଗତିଶୀଳ ପ୍ରକ୍ରିୟା। ତେବେ ଆମର ଯେଉଁ ଶିକ୍ଷାଦାନଟା ରହୁଛି କ'ଣ ନା ତାହା ହେଉଛି ଗୋଟେ ଗତିଶୀଳ ପ୍ରକ୍ରିୟା, ଯାହା ଏକ ଶୃଙ୍ଖଳା ମଧ୍ୟରେ ଆବଦ୍ଧ, ଯାହା କ'ଣ କରିବ, ଗୋଟେ ଶୃଙ୍ଖଳା ମଧ୍ୟରେ ଆବଦ୍ଧ ଏବଂ ଶିକ୍ଷକମାନଙ୍କ ପ୍ରୟାସ ମାଧ୍ୟମରେ ଶିକ୍ଷାର୍ଥୀଙ୍କର ମାନସିକ ଓ ବୌଦ୍ଧିକ ଅଭିବୃଦ୍ଧି ପ୍ରୋତ୍ସାହିତ ହୋଇଥାଏ। ମାନେ ଟିଚରମାନଙ୍କର ପ୍ରୟାସରେ ବା ଟିଚରମାନଙ୍କ କର୍ମରେ ହିଁ ଶିକ୍ଷାର୍ଥୀ ଯେଉଁ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନେ ଅଛନ୍ତି, ତାଙ୍କର ମାନସିକ ଆଉ ବୌଦ୍ଧିକର କ'ଣ ହୋଇଥାଏ ନା ବୃଦ୍ଧି ଘଟିଥାଏ। ତାପରେ ପୁଣି କ'ଣ ହେଲା? ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନୀତି ହେଉଛି ଶିକ୍ଷାଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି। ତେବେ ଆମର ଲକ୍ଷ୍ୟ ଏମ୍ ଆଉ ଉଦ୍ଦେଶ୍ୟ ରିଜିନ୍, ଏ ଦୁଇଟା ଯେଉଁ ନୀତି ହେଉଛି ଶିକ୍ଷାଦାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନୀତି, କାରଣ ଉଦ୍ଦେଶ୍ୟ ଗୁଡ଼ିକ ଆମ ଶିକ୍ଷାଦାନକୁ ଦିଗ୍ଦର୍ଶନ ଦିଏ। ତେବେ ଆମର ଏଇ ଯେଉଁ ଉଦ୍ଦେଶ୍ୟ ରହିଛି, ଯେଉଁ ରିଜିନ୍ ରହିଛି, ତାହା କ'ଣ କରେ? ଆମର ଯେଉଁ ଶିକ୍ଷାଦାନ ରହିଛି ତାକୁ ଦିଗ୍ଦର୍ଶନ ଦିଏ। ତାପରେ ଚୟନ ନୀତି ଅନୁସାରେ ଶିକ୍ଷକ ଏପରି ବିଷୟବସ୍ତୁ ବାଛିବା ଉଚିତ ଯାହା ପ୍ରାସଙ୍ଗିକ, ସଂକ୍ଷିପ୍ତ ଓ ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟ ମେଳ ଖାଉଥିବ। ତେବେ କ'ଣ କହିଲା? ଆମର ଚୟନ ନୀତି ଅନୁସାରେ ଯେଉଁ ଟିଚରଟି ଏମିତି ବିଷୟବସ୍ତୁ ବା ଏମିତି ଚାପ୍ଟର ବାଛିବା ଦରକାର ଯାହା କ'ଣ କରିବ ନା ଯାହା ତା'ର ପ୍ରାସଙ୍ଗିକ, ଯାହା ସଂକ୍ଷିପ୍ତ ଆଉ ଶିକ୍ଷାର୍ଥୀଙ୍କ ଉଦ୍ଦେଶ୍ୟ ସହ ମେଳ ଖାଉଥିବ, ମାନେ ଷ୍ଟୁଡେଣ୍ଟମାନଙ୍କ ସହିତ ମେଳ ଖାଉଥିବ, ଏଭଳି ତାକୁ ବିଷୟବସ୍ତୁ ବାଛିବା ଦରକାର। ତାପରେ କ'ଣ ରହିଲା? ଶିକ୍ଷାଦାନ ପଦ୍ଧତି ହେବା ଉଚିତ ଯାହାଦ୍ୱାରା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ବଳର ସର୍ବୋତ୍ତମ ବ୍ୟବହାର ହୋଇପାରିବ ଏବଂ ଯୋଜନା ନୀତି ଅନୁସାରେ ରଣନୀତି ଏହାର ଅନ୍ତର୍ଭୁକ୍ତ। ତେବେ ଶିକ୍ଷାଦାନ ପଦ୍ଧତିଗତ ହିଁ ହେବା ଉଚିତ। ଯେଉଁ ଶିକ୍ଷାଦାନ ଆମେ କରୁଛ, ତାହା ଗୋଟେ ପ୍ରୋସେସ୍ ଡ୍ରିଭେନ୍ ହେବା ଦରକାର ବା ପଦ୍ଧତି ହେବା ଉଚିତ, ଯାହାଦ୍ୱାରା କ'ଣ ହେବ ନା ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସମ୍ବଳର ସର୍ବୋତ୍ତମ ବ୍ୟବହାର ହୋଇପାରିବ। ଯେଉଁ ସମ୍ବଳ ରହିଛି ଆମର, ସେଇ ସମ୍ବଳର ହାଏଷ୍ଟ ବ୍ୟବହାର ହୋଇପାରିବ ଏବଂ ଯୋଜନା ନୀତି ଅନୁସାରେ ଆମର ରଣନୀତି କ'ଣ ହେବ ନା ଏହାର ଅନ୍ତର୍ଭୁକ୍ତ ହେବ। ତାପରେ କ'ଣ ରହିଲା? କାର୍ଯ୍ୟକଳାପ ନୀତି କହେ, ଯଦି ଛାତ୍ରଛାତ୍ରୀମାନେ ପାଠପଢ଼ାରେ ସକ୍ରିୟ ଭାବେ ଅଂଶଗ୍ରହଣ ନ କରନ୍ତି। ତେବେ କାର୍ଯ୍ୟକଳାପ କ'ଣ କହେ? ଯଦି ଛାତ୍ରଛାତ୍ରୀମାନେ ଆମର ପାଠପଢ଼ାରେ ସକ୍ରିୟ ଭାବେ ଅଂଶଗ୍ରହଣ ନ କରିବେ, ତେବେ ଶିକ୍ଷାଦାନ ପ୍ରଭାବହୀନ ହୋଇପଡ଼ିବ। ମାନେ ଯଦି ଆମର ଷ୍ଟୁଡେଣ୍ଟମାନେ ପାଠପଢ଼ାରେ ଆକ୍ଟିଭଲି ମାନେ ତା ଦେହରେ ଭାଗ ନ ନେବେ, ତା ଦେହରେ ଅଂଶଗ୍ରହଣ ନ କରିବେ, ତାହେଲେ ଆମର ଯେଉଁ ଶିକ୍ଷାଦାନଟି ରହୁଛି ତାହା କ'ଣ ହୋଇପାରିବ ନା ପ୍ରଭାବହୀନ, ମାନେ କୌଣସି ପ୍ରକାର ପ୍ରଭାବ ପକାଇ ପାରିବ ନାହିଁ। ନେକ୍ସଟ କ'ଣ ରହିଲା ପଏଣ୍ଟସରେ? ବ୍ୟକ୍ତିଗତ ପାର୍ଥକ୍ୟ ନୀତି ଅନୁସାରେ ଶିକ୍ଷକ ପିଲାମାନଙ୍କର ମନୋଭାବ, କ୍ଷମତା, ଆଗ୍ରହ, ଲକ୍ଷ୍ୟ ଓ ସଫଳତା ଓ ଆକାଂକ୍ଷାକୁ ଭିତ୍ତି କରି ଶିକ୍ଷାଦାନ କରିବା ଉଚିତ। ତେବେ କ'ଣ କହିଲା ନା ବ୍ୟକ୍ତିଗତ ଆମର ଯେଉଁ ପାର୍ଥକ୍ୟ ରହିଛି, ସେଇ ପାର୍ଥକ୍ୟ ନୀତି ଅନୁସାରେ ଶିକ୍ଷକ କ'ଣ କରିବା ଦରକାର ନା ପିଲାମାନଙ୍କର ଯେଉଁ ମନୋଭାବ ରହୁଛି, ଯେଉଁ କ୍ଷମତା ରହୁଛି, ସେମାନଙ୍କ ଯେଉଁ ଇଣ୍ଟରେଷ୍ଟ ରହୁଛି, ସେମାନଙ୍କର ଯେଉଁ ଏମ୍ ରହୁଛି, ସେମାନଙ୍କ ଯେଉଁ ସକ୍ସେସଫୁଲ୍ ହେବାର ଯେଉଁ ଆକାଂକ୍ଷା, ଯେଉଁ ଆଶା ରହୁଛି, ତାକୁ ହିଁ ଭିତ୍ତି କରିକି ଆମର ଶିକ୍ଷାଦାନ କରିବା ଦରକାର। ତାପରେ କ'ଣ ରହିଲା? ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତି କହେ କ'ଣ ନା ଶିକ୍ଷଣ ନିର୍ଦ୍ଦେଶାବଳୀ ଗୁଡ଼ିକ ଶିକ୍ଷାର୍ଥୀଙ୍କ ଦକ୍ଷତା, କ୍ଷମତା ଓ ସମ୍ଭାବନାକୁ ଦୃଷ୍ଟିରେ ରଖି ଶିକ୍ଷଣରେ ପ୍ରୟୋଗ କରାଗଲେ ପିଲାମାନଙ୍କ ଅଧ୍ୟୟନ ପ୍ରତି ତା'ର କ'ଣ ହେବ ନା ଆଗ୍ରହ ସୃଷ୍ଟି ହୁଏ। ଯଦି ଶିକ୍ଷାଦାନର ମନସ୍ତାତ୍ତ୍ୱିକ ନୀତି କ'ଣ କହୁଛି ନା ଯଦି ଶିକ୍ଷଣ ନିର୍ଦ୍ଦେଶାବଳୀ ଗୁଡ଼ିକ ଶିକ୍ଷାର୍ଥୀଙ୍କର ଦକ୍ଷତା ହେଉ, କ୍ଷମତା ହେଉ, ଆଉ ଯଦି ସମ୍ଭାବନାକୁ ଦୃଷ୍ଟିରେ ରଖି ଆମର ଶିକ୍ଷଣ ପ୍ରୟୋଗ କରାଗଲେ, ଏଇସବୁ ଦୃଷ୍ଟିକି ରଖି ଯଦି ଆମ ଶିକ୍ଷଣ ପ୍ରୟୋଗ କରାଯିବ, ତାହେଲେ ପିଲାମାନଙ୍କର ଆଗ୍ରହ ସୃଷ୍ଟି ହେବ। କ'ଣ ପାଇଁ? ପିଲାମାନଙ୍କର ଯେଉଁଟା ଆକ୍ଚୁଆଲି ଦକ୍ଷତା ଅଛି, ସେ ଯାହା ପଢ଼ିପାରିବ, ତାର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ତାକୁ ହିଁ ଯଦି ଆମେ ପ୍ରୟୋଗ କରିବା, ତାହେଲେ ପିଲାର କ'ଣ ହେବ ନା ପାଠପଢ଼ାରେ ଆଗ୍ରହ ବଢ଼ିବ। ତାପରେ କ'ଣ ରହିଲା ନା ବ୍ୟକ୍ତିଗତ ମନସ୍ତାତ୍ତ୍ୱିକ ନୀତି କହେ, ଶ୍ରେଣୀଗୃହର ପରିବେଶ ଓ ଶିକ୍ଷାଦାନ ପଦ୍ଧତି ପ୍ରତ୍ୟେକ ଶିକ୍ଷାର୍ଥୀ ପାଇଁ ଉପଯୁକ୍ତ ହେବା ଆବଶ୍ୟକ। ତେବେ ଆମର ଯେଉଁ ବ୍ୟକ୍ତିକରଣ ମନସ୍ତାତ୍ତ୍ୱିକ ନୀତି କ'ଣ କହୁଛି ନା ଶ୍ରେଣୀଗୃହର ପରିବେଶ ଓ ଶିକ୍ଷାଦାନ ପଦ୍ଧତି ପ୍ରତ୍ୟେକ ଶିକ୍ଷାର୍ଥୀ ଯେଉଁ ଅଛନ୍ତି ତାଙ୍କ ପାଇଁ କ'ଣ ହେବା ଦରକାର ନା ଉପଯୁକ୍ତ ହେବା ଦରକାର। ତାପରେ କ'ଣ ରହିଲା? ତାପରେ କହିଲା, ସଂଗଠନ ମନସ୍ତାତ୍ତ୍ୱିକ ନୀତି କହେ କ'ଣ ନା ଶିକ୍ଷକ ସରଳରୁ ଜଟିଳ ଯିବା ଉଚିତ। ତେବେ ଆମର ଯେଉଁ ମନସ୍ତାତ୍ତ୍ୱିକ ନୀତି ରହୁଛି, ତାହା କ'ଣ କହୁଛି ନା ଆମ ଯେଉଁ ଟିଚରଟି ଅଛି, ସେ କ'ଣ ଦରକାର ନା ସରଳରୁ ଜଟିଳ ଆଡ଼କୁ ଯିବା ଦରକାର ଏବଂ ଶିକ୍ଷଣକୁ ପ୍ରଭାବିତ କରିବାକୁ ଦୃଶ୍ୟ ଶ୍ରାବ୍ୟ ଉପକରଣ ବ୍ୟବହାର କରିବା ଉଚିତ। ମାନେ ଯେଉଁଟା ଦେଖିହେବ ଆଉ ଶୁଣିହେବ, ସେଇଭଳି କ'ଣ ପ୍ରୟୋଗ କରିବା ଦରକାର, ଯେଉଁଟାକି କ'ଣ କରିବ, ଯେଉଁଭଳି ଦ୍ରବ୍ୟ ବା ଉପକରଣ ପ୍ରୟୋଗ କରିବା ଦରକାର, ଯାହା ଆମର କ'ଣ କରିବ ନା ଶିକ୍ଷଣକୁ ପ୍ରଭାବିତ କରିବ। ତାପରେ କ'ଣ କରିବା ଦରକାର? ତାପରେ କ'ଣ ଦେଇଛି? ମୂଲ୍ୟାଙ୍କନ ମନସ୍ତାତ୍ତ୍ୱିକ ନୀତି ଅନୁସାରେ ଶିକ୍ଷକ ଛାତ୍ରର ପ୍ରଗତିକୁ ସତର୍କତାର ସହ ମୂଲ୍ୟାଙ୍କନ କରିବା ଆବଶ୍ୟକ। ମାନେ କେୟାରଫୁଲି ତାଙ୍କର ମୂଲ୍ୟାଙ୍କନ କରିବା ଦରକାର। କୋର ନା ପିଲାମାନଙ୍କର, ମାନେ ଛାତ୍ରଙ୍କର। ଏବଂ ତାପରେ କ'ଣ ରହିଲା? ଜ୍ଞାତରୁ ଅଜ୍ଞାତ ନୀତି କହେ, ଶିକ୍ଷକ ପୂର୍ବରୁ ଜଣାଥିବା ଘଟଣା ଓ ଅନୁଭୂତିକୁ ଆଧାର କରି ଶିକ୍ଷକ ଶିକ୍ଷାଦାନ କାର୍ଯ୍ୟ ଆରମ୍ଭ କରିବା ଉଚିତ। ମାନେ ଆମର ଜ୍ଞାତରୁ ଅଜ୍ଞାତ ନୀତି କ'ଣ କହୁଛି ନା ଶିକ୍ଷକ ପୂର୍ବରୁ ଜଣାଥିବା ଘଟଣା, ମାନେ ପୂର୍ବରୁ ଯେଉଁ ଘଟଣା ଜଣାଅଛି ତାକୁ, ଯେଉଁ ଅନୁଭୂତି ଆଧାର କରିକି, ମାନେ ପିଲାଟି ପୂର୍ବରୁ କ'ଣ ଶିଖିଛି, କ'ଣ ଜାଣିଛି, ତାର କ'ଣ ଏକ୍ସପିରିଏନ୍ସ ରହିଛି, ତାକୁ ହିଁ ଆଧାର କରିକି ଶିକ୍ଷାଦାନ କରିବା ଉଚିତ, ଯେଉଁଟାକି ଏଠି ଦେଇଛି। ତାପରେ କ'ଣ ରହିଲା? ତାପରେ କ'ଣ ଦେଇଛି? ସରଳ ଜଟିଳ ନୀତି ଅନୁସାରେ ଶିକ୍ଷକ ପ୍ରଥମେ ସରଳ ଧାରଣାକୁ ଶିକ୍ଷାଦାନ ଆରମ୍ଭ କରି କ୍ରମଶଃ ଜଟିଳ ଆଡ଼କୁ ଯିବେ। ତେବେ କ'ଣ କହିଲା? ଆମର ଯେଉଁ ସରଳରୁ ଜଟିଳ ନୀତି ଅନୁସାରେ କ'ଣ ରହିବ ନା ଶିକ୍ଷକ ପ୍ରଥମେ ଯେଉଁ ସରଳ ଧାରଣା ରହିଛି, ସେଥିରୁ ହିଁ ଶିକ୍ଷାଦାନ ଆରମ୍ଭ କରିବ। ମାନେ ଯେଉଁଟା ଏତେ ଡିଫିକଲ୍ଟ ନୁହଁ, ମାନେ ଜେନେରାଲ ସରଳ, ସେଠୁ ଆରମ୍ଭ କରିବ ଏବଂ ସେଇଠୁ ହିଁ ସେ କ'ଣ କରିବ ନା କଠିନ ଆଡ଼କୁ ଯିବ। ଫାଷ୍ଟ କଠିନ ଆଡ଼କୁ ପଳେଇଲେ ସରଳ ଆଡ଼କୁ ଯାଇପାରିବ ନାହିଁ, ପିଲା ବି ତାର ଆଗ୍ରହ କମିଯିବ, ସେ ମଧ୍ୟ କରିବ ନାହିଁ। ପ୍ରଥମରୁ ସୁଜାଳିଆ ସୁଜାଳିଆ ଦେଇକି ପଛରେ କଷ୍ଟ ଦେଲେ ପିଲାଟି ପଢ଼ିପାରିବ, ଯେଉଁ କଥା କି ଏଠି କହିଛି। ତାପରେ ପଏଣ୍ଟ କ'ଣ ହେଲା? ବିଶେଷରୁ ସାଧାରଣ ନୀତି କହେ, ଶିକ୍ଷକ ଏକ ନିର୍ଦ୍ଦିଷ୍ଟ ଉଦାହରଣ ଦେଇ ତାପରେ ଛାତ୍ରଛାତ୍ରୀମାନଙ୍କୁ ସାଧାରଣୀକରଣ ଆଡ଼କୁ ଅଗ୍ରସର କରାଇବେ। ତେବେ କ'ଣ କହିଲା ନା ଆମର ସାଧାରଣ ନୀତି କ'ଣ କହେ ନା ଶିକ୍ଷକ ପ୍ରଥମେ ଗୋଟେ ଭଲ ଏକ୍ଜାମ୍ପଲ୍ ଦେବେ ଏବଂ ତାପରେ ଛାତ୍ରଛାତ୍ରୀମାନଙ୍କୁ ସାଧାରଣୀକରଣ ଆଡ଼କୁ ନେବେ। ମାନେ ଏକ୍ଜାମ୍ପଲ୍ ଦେଇକି ପିଲାମାନଙ୍କୁ ଧୀରେ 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 ଟପିକ୍ ଆଡ଼ିକି ଆଣିବେ। ତାପରେ କ'ଣ ରହିଛି? ସମ୍ପୂର୍ଣ୍ଣରୁ ଆଂଶିକ ନୀତି କହେ, ପ୍ରଥମେ ସମ୍ପୂର୍ଣ୍ଣ ଧାରଣାଟି ଉପସ୍ଥାପନ କରି ତାପରେ ତା'ର ବହୁବିଧ ଅଂଶ ପ୍ରତି ଧ୍ୟାନ ଦେଲେ ପ୍ରସଙ୍ଗଟି ପିଲାମାନଙ୍କୁ ସହଜ ହୋଇଥାଏ। ତେବେ କ'ଣ କହିଲା ନା ସମ୍ପୂର୍ଣ୍ଣରୁ ଆଂଶିକ ନୀତି କ'ଣ କହେ ନା ପ୍ରଥମେ ସମ୍ପୂର୍ଣ୍ଣ ଧାରଣାଟାକୁ ଉପସ୍ଥାପନ କରିବ, ତାପରେ କ'ଣ କରିବ, ତା'ର ବହୁବିଧ ଅଂଶ ପ୍ରତି ଧ୍ୟାନ ଦେଲେ ପ୍ରସଙ୍ଗଟି କ'ଣ ହେବ ନା ପିଲାମାନଙ୍କୁ କ'ଣ ହେବ ନା ଆମର ସହଜ ହୋଇଥାଏ। ତାପରେ କ'ଣ ରହିଲା ନା ଆରୋହୀ ଅବରୋହୀ ନୀତି ଅନୁସାରେ ଶିକ୍ଷକ ବିଶେଷ୍ୟ ଥିବା କେତେ ଗୁଡ଼ିଏ ବାକ୍ୟ କହି ଶେଷରେ ବିଶେଷ୍ୟର ସଂଜ୍ଞା କହିବା ଉଚିତ ଏବଂ ଉଦାହରଣକୁ ନିରନ୍ତର ସତ୍ୟ ଆଡ଼କୁ ଯିବା ଆବଶ୍ୟକ। ଆମର ଯେଉଁ ଆରୋହୀ ଆଉ ଅବରୋହୀ ନୀତି କ'ଣ କହେ ନା ଶିକ୍ଷକ ଆମର ବିଶେଷ୍ୟ ଥିବା କେତେ ଗୁଡ଼ିଏ ବାକ୍ୟ କହିବ ଏବଂ ଶେଷରେ ବିଶେଷ୍ୟର ସଂଜ୍ଞା କରିବା ଉଚିତ ଏବଂ କ'ଣ କରିବା ଦରକାର ନା ଉଦାହରଣରୁ ନିରନ୍ତର ସତ୍ୟ ଆଡ଼କୁ କ'ଣ ଦରକାର ନା ଯିବା ଦରକାର। ତାପରେ କ'ଣ କରିବା ଦରକାର? ତାପରେ ବିଷୟବସ୍ତୁକୁ ଆରମ୍ଭ କରିବାକୁ ଯାଇ ଶିକ୍ଷକ ପିଲାମାନଙ୍କର ପୂର୍ବ ଜ୍ଞାନ ଆଧାରିତ, ବିଷୟବସ୍ତୁ ଆରମ୍ଭ କରିବା ପୂର୍ବରୁ କ'ଣ ଦରକାର ନା ପିଲା ଯେଉଁ ପାଠଟି ପଢ଼ିଛି ସେ ପୂର୍ବ ଜ୍ଞାନ ଆଧାରିତ ଓ ଅନୁଭୂତି ଜଡ଼ିତ କିଛି ପ୍ରଶ୍ନ ପଚାରି ସେମାନଙ୍କ ପ୍ରସଙ୍ଗ ଆଡ଼କୁ ଅଭିବୃଦ୍ଧ କରିବା ଆବଶ୍ୟକ। ମାନେ କିଛି ପ୍ରଶ୍ନ ପଚାରିକି ଯେଉଁ ପ୍ରସଙ୍ଗ ଆଡ଼କୁ ତୁମେ ଚାହୁଁଛ ତାରି ଆଡ଼କୁ ଟାଣି ନେବା ଦରକାର, ଯେଉଁଟାକି ଏଠି କହିଛି। ନେକ୍ସଟ ପଏଣ୍ଟରେ କ'ଣ ରହିଲା? ଆବଶ୍ୟକ ପଡ଼ିଲେ ପ୍ରସଙ୍ଗ ସମନ୍ୱିତ ପାଠ ଉପକରଣ ବା ସଂକ୍ଷିପ୍ତ ଭିଡ଼ିଓ କ୍ଲିପ୍ ଦେଖାଇ ଶିକ୍ଷକ ପ୍ରାରମ୍ଭିକ ପ୍ରଶ୍ନ ପଚାରି ପାରିବେ। ତେବେ କ'ଣ କହିଲା? ଯଦି ଦରକାର ହୁଏ ପ୍ରସଙ୍ଗର ସମନ୍ୱିତ ପାଠ୍ୟକ୍ରମ ବା ସଂକ୍ଷିପ୍ତ ଭିଡ଼ିଓ କ୍ଲିପ୍ ଦେଖାଇ କ'ଣ କରିବ ନା ଶିକ୍ଷକ ପ୍ରାରମ୍ଭିକ ପ୍ରଶ୍ନ ପଚାରି ପାରିବେ, ମାନେ ଷ୍ଟାର୍ଟିଂରୁ ପ୍ରଶ୍ନ ପଚାରି ପାରିବେ କିଛି କ୍ଲିପ୍ସ ତାକୁ ଦେଖି, ଯେଉଁଟାକି ଏଠି କହୁଛି। ତାପରେ କ'ଣ କରିପାରିବେ? ତାପରେ ବ୍ୟାଖ୍ୟା କରିବା ଦକ୍ଷତା ଅନୁସାରେ ଶିକ୍ଷକ ପ୍ରସଙ୍ଗ ସମ୍ବନ୍ଧିତ ଉପଯୁକ୍ତ ବକ୍ତବ୍ୟ ବ୍ୟବହାର କରି କୌଣସି ଧାରଣା, ଘଟଣା ଓ ନୀତି ସମ୍ପର୍କରେ ତାଙ୍କୁ ବୁଝାଇ ଦେବା ଉଚିତ। ମାନେ ଯେଉଁ କୌଣସି ପ୍ରକାର ଧାରଣା ହେଉ, ଘଟଣା ହେଉ, ଯେଉଁ କୌଣସି ନୀତି ହେଉ, ସେସବୁ କ'ଣ କରିବା ଦରକାର ନା ବୁଝାଇବା ଦରକାର। ତାପରେ କ'ଣ ରହିଲା? ଧାରଣା କିମ୍ବା ଘଟଣାର ସମୟ ଅବଧି, ପରିପକ୍ୱତା ଓ ପୂର୍ବ ଜ୍ଞାନକୁ ଆଧାର କରି ଶିକ୍ଷକ ଶିକ୍ଷାର୍ଥୀଙ୍କ ବିଷୟବସ୍ତୁ ସହ ସଂଯୋଗ କରିବା ଉଚିତ। ତେବେ କ'ଣ କରିବା ଦରକାର? ଏବଂ ଧାରଣା କିମ୍ବା ଘଟଣା ସମୟର ଅବଧି ଏବଂ ପରିପକ୍ୱତା ଏବଂ ପୂର୍ବ ଜ୍ଞାନକୁ ଆଧାର କରି ଶିକ୍ଷକ କ'ଣ କରିବା ଦରକାର ନା ଶିକ୍ଷାର୍ଥୀଙ୍କର ବିଷୟବସ୍ତୁ ସହ କ'ଣ କରିବ ନା ତାଙ୍କୁ ସଂଯୋଗ କରିବା ଉଚିତ। ତାପରେ କ'ଣ କରିବା ଦରକାର ନା କୌଣସି କଳ୍ପନା ଜନିତ ଘଟଣାକୁ ବୁଝାଇବାକୁ ଶିକ୍ଷକ ପ୍ରସଙ୍ଗର ସମ୍ପର୍କିତ କୌଣସି ଉଦାହରଣ ବା ଚିତ୍ର ଦେଖାଇ ପାରନ୍ତି। ମାନେ କୌଣସି ଯଦି କଳ୍ପନା ଜନିତ ଘଟଣାକୁ ବୁଝାଇବାକୁ ଚାହୁଁଛ, ତାହେଲେ ଶିକ୍ଷକ କ'ଣ କରିପାରିବ ନା ପ୍ରସଙ୍ଗ ମାନେ ସେଇ ଯେଉଁ ଜିନିଷ ସେ ପଢ଼ଉଛି ସେଇ ରିଲେଟେଡ଼ର କୌଣସି ଉଦାହରଣ ବା କୌଣସି ପ୍ରକାର ତାଙ୍କୁ ଭିଜୁଆଲ୍ ବା କୌଣସି ପ୍ରକାର ଫଟୋ, କୌଣସି ପ୍ରକାର ତାଙ୍କୁ ଚିତ୍ର ମଧ୍ୟ ଦେଖାଇ ପାରିବ, ଯେଉଁ କଥା ଏଠି କହୁଛି। ତାପରେ କ'ଣ କରିପାରିବ ନା ସମସ୍ତ ପ୍ରଶ୍ନ ସମାନ ହୋଇନଥିବାରୁ କେତେକ ସରଳ ଓ ତଥ୍ୟଭିତ୍ତିକ ଉତ୍ତର ଅପେକ୍ଷା ଅଧିକ ଆଲୋଚନା ଆଶା କରେ, ଯାହାକୁ ଯାଞ୍ଚ ପ୍ରଶ୍ନ ମଧ୍ୟ କୁହାଯାଏ। ମାନେ କ'ଣ କହିଲା ଏଠି? ଯାଞ୍ଚ ପ୍ରଶ୍ନ କାହାକୁ କହନ୍ତି ନା ଯେହେତୁ ସମସ୍ତ ପ୍ରଶ୍ନର ସମାନ ହୋଇନଥିବାରୁ, ଯେକୌଣସି ସବୁ କୋଶ୍ଚିନ୍ କ'ଣ ସମାନ ହେଇଥିବ, ସେଥିପାଇଁ କେତେକ ପ୍ରଶ୍ନ ସରଳ ଓ ତଥ୍ୟଭିତ୍ତିକ ଉତ୍ତର ଅପେକ୍ଷା ଅଧିକ ଆଲୋଚନା ଆଶା କରନ୍ତି। ମାନେ ଜେନେରାଲ ଉତ୍ତର ଅପେକ୍ଷା କ'ଣ କରନ୍ତି ନା ଆମର ଅଧିକ ଡେସ୍କ୍ରାଇବ୍ ମାନେ ଅଧିକ ଆଲୋଚନାପୂର୍ଣ୍ଣ କ'ଣ କରେ ନା ଆଶା କରିଥାଏ କେତେକ କୋଶ୍ଚିନ୍। ତାକୁ ଆମେ କ'ଣ କହିଯାଉ ନା ଯାଞ୍ଚ ପ୍ରଶ୍ନ କହନ୍ତି ବା ପ୍ରୋବିଂ କୋଶ୍ଚିନ୍ କହନ୍ତି। ତାପରେ କ'ଣ କହିଲା? ତାପରେ ଦେଇଛି ଯାଞ୍ଚ ପ୍ରଶ୍ନ ଗୁଡ଼ିକ ଖୋଲା ସମ୍ପନ୍ନ ହୋଇଥାଏ। ଏହା କ'ଣ, କାହିଁକି, କିପରି ଆରମ୍ଭ ହେଲା, ଉତ୍ତରଦାତା ବିସ୍ତାରିତ ଭାବେ ଉତ୍ତର ଦେଇଥାନ୍ତି। ଯେଉଁ ସବୁ କୋଶ୍ଚିନ୍ ଥାଏ, ଏଗୁଡ଼ା କ'ଣ, କାହିଁକି, କିପରି, କେମିତି ଆରମ୍ଭ ହେଲା, ଯେଉଁ ଉତ୍ତରଦାତା ଯିଏ ଥାଆନ୍ତି ମାନେ ଡେସ୍କ୍ରାଇବ୍ ପୂର୍ଣ୍ଣ ବା ବିସ୍ତାରିତ ଭାବେ ତାର କ'ଣ କରନ୍ତି ନା ତାର ଉତ୍ତର ଦେଇଥାନ୍ତି। ତାପରେ କ'ଣ ରହିଲା? ଇଚ୍ଛା କରୁଥିବା ଆଚରଣକୁ ସୁଦୃଢ଼ କରିବାକୁ ସକାରାତ୍ମକ ପୁନର୍ବଳନ ଦିଆଯାଇପାରେ, ମାନେ ପଜିଟିଭ୍ ରିଇନଫୋର୍ସମେଣ୍ଟ ଦିଆଯାଇପାରେ। ଯେଉଁମାନେ ଇଚ୍ଛା କରୁଥିବା ଯେଉଁମାନେ ଆଚରଣ ରହୁଛି ତାକୁ ସୁଦୃଢ଼ ବା ତାକୁ ଷ୍ଟ୍ରଙ୍ଗ କରିବା ପାଇଁ ଆମର ସକାରାତ୍ମକ ପୁନର୍ବଳନ ଦିଆଯାଇପାରେ। ତାପରେ କ'ଣ ରହିଲା? କୋଠରୀକୁ ସଫା କରିସାରିବା ପରେ ଗୋଟିଏ ପିଲାକୁ ଖେଳନାଟିଏ ପୁରସ୍କାର ଦେବା ସକାରାତ୍ମକ ପୁନର୍ବଳନ। ଯେତେବେଳେ ଆମେ କୋଠରୀଟାକୁ ସଫା କରିସାରିବା, ଗୋଟେ ପିଲାକୁ ଆମେ ଗୋଟେ ପୁରସ୍କାର ବା ଗୋଟେ ଖେଳନା ପୁରସ୍କାର ଦେବା ନିହାତି ଦରକାର। ସେଇଟା ଆମ ସକାରାତ୍ମକ ପୁନର୍ବଳନ ଏଠି କହିଛି। ଏବଂ ନକାରାତ୍ମକ ପୁନର୍ବଳନ ହେଉଛି ପିଲାଙ୍କ ଅବାଞ୍ଛିତ ଆଚରଣକୁ ଦୂରେଇ ରଖିବା। ଯେଉଁଭଳି ଅବାଞ୍ଛିତ ଆଚରଣ ରହିଛି ତାକୁ ଦୂରେଇ ରଖିବା। ଯେପରି ଗୋଟିଏ ପିଲା ତା ଭାଇ ସହ ଝଗଡ଼ା କରିବା ସମୟରେ ତାଠାରୁ ଖେଳନା ନେଇଗଲେ ସେ ଆଉ କେବେ ଝଗଡ଼ା କରିବାକୁ ମନ କରିବ ନାହିଁ, ଯେଉଁଟାକି ଏଠି କହିଛି। ମାନେ ଖେଳନାଟି ନେଇଗଲେ କ'ଣ ହେବ ନା ସେ ଭାଇ ସହିତ କେମିତି ଝଗଡ଼ା କରିବନି। ମାନେ ଯଦି ଗୋଟେ ତା ବଡ଼ ଭାଇ ତାଠାରୁ ଖେଳନା ନେଇଗଲା, ସେଇ କ୍ଷେତ୍ରରେ ପିଲାଟି ରହିଯିବ ଏବଂ ତା ସହିତ ଝଗଡ଼ା କରିବ ନାହିଁ। ତାପରେ କ'ଣ ରହିଲା? ଉଦ୍ଦୀପକ ପରିବର୍ତ୍ତନ କହିଲେ ଶିକ୍ଷକ କୌଣସି ସଂକେତ ଦେବାବେଳେ ତାହା ଯଦି ପ୍ରଭାବଶୀଳ ନ ହୁଏ, ଶିକ୍ଷାର୍ଥୀଙ୍କୁ ଶିକ୍ଷଣ ଆଡ଼କୁ ଆକର୍ଷିତ କରି ନିଜ ଭାବଭଙ୍ଗୀର ପରିବର୍ତ୍ତନ, ସ୍ୱରରେ ପରିବର୍ତ୍ତନ, ବିରାମ ଦେବା ଓ ଇଙ୍ଗିତ ଇତ୍ୟାଦି ପ୍ରୟୋଗ କରିପାରନ୍ତି। ଯଦି ଗୋଟେ ଟିଚରଟି ପଢ଼ଉଛି, ଏତେ ଭଲ ହେଇପାରିଲା ନାହିଁ, ତାହେଲେ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର କଥାବାର୍ତ୍ତା, ବିଭିନ୍ନ ପ୍ରକାର ଯେକୌଣସି ଉପାୟ ତୁମେ ଅବଲମ୍ବନ କରିକି ପିଲାଙ୍କୁ ନିଜ ଆଡ଼କୁ ଟାଣି ନେବା ଦରକାର, ବା ନିଜ ଆଡ଼ିକି ଏମିତି କିଛି ପ୍ରୟୋଗ କରିଦେବ ଯେମିତି ପିଲାଟି ଭଲ ଲାଗିବ, ତାକୁ ପ୍ରସଙ୍ଗର ରିଲେଟେଡ଼୍ ହେଇଯିବ, ଯେଉଁ କଥାକି ଏଠି କହୁଛି। ତାପରେ କ'ଣ ରହିଛି? ପାଠର ସମାପ୍ତି ସମୟରେ ଶିକ୍ଷକ ପାଠର ଏକ ସୂଚନା ଦେବା ସହ ପିଲାମାନେ ପାଠ ବୁଝିଛନ୍ତି କି ନାହିଁ ତାହାର ସମୀକ୍ଷା କରିବା ଉଚିତ। ମାନେ କ'ଣ କରିବା ଦରକାର? ପାଠର ସମାପ୍ତି ପରେ, ମାନେ ପାଠର ଏଣ୍ଡ ପରେ ତାକୁ କ'ଣ କରିବ ନା ଶିକ୍ଷକ ଗୋଟେ ପାଠର ଆଜି ମୁଁ ଏଇଆ ଏଇଆ ପଢ଼େଇଲି, ଏଇଆ ଜିନିଷ ହେଲା, ଏଇସବୁ ଗୋଟେ କ'ଣ କରିବ ନା ସଂକ୍ଷିପ୍ତ ସୂଚନା ଦେବ। ଆଉ ପିଲାମାନେ ଠିକ୍ସେ ପାଠ ବୁଝିଛନ୍ତି କି ନା ନାହିଁ ତାହାର ମଧ୍ୟ କ'ଣ କରିବା ଦରକାର ନା ସମୀକ୍ଷା କରିବା ଉଚିତ, ଯେଉଁଟାକି ଏଠି ଦେଇଛି। ତେବେ ଏଇଭଳି ଟାଇପ୍ର ଆପଣଙ୍କର ଯେଉଁ ୟୁନିଟ୍ 3 ରହିଛି ଆମର, ପେପର 4ର ତାର ଫାର୍ଷ୍ଟ କ୍ଲାସ୍ ଆପଣଙ୍କ ସହିତ ଆଜି ମୁଁ ଡିସ୍କସନ୍ କଲି। ଏଥିରେ ଆମେ କ'ଣ ଜାଣିଲେ ନା ଆପଣଙ୍କର କେତେଟା ମେନ୍ ମେନ୍ ପଏଣ୍ଟସ୍ ବିଷୟରେ ଆମେ ଆଜି ଜାଣିଲେ। ତେବେ ମୁଁ ଆଶା କରୁଛି ଆପଣ ନିକଟରେ ଆଜିର ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କର ଫାର୍ଷ୍ଟ କ୍ଲାସ୍ଟି କଲି, ଆପଣଙ୍କୁ ମୋର ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ମୋର ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଏବଂ ଆପଣମାନେ ଯଦି ମୋ ସହିତ ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ହିଁ ତା'ର ଲିଙ୍କ୍ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।